ବଢ଼ିଆ ବଢ଼ିଆ ବଢ଼ିଆ। ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗରୁ ଆମେ ଦେଖିଛନ୍ତି ରୋପ୍ କ୍ଲାଇମ୍ବିଂ ଏକ୍ସରସାଇଜ୍, ଯେଉଁ ଓଡ଼ିଶା ଫାୟାରମ୍ୟାନ୍ ଭ୍ୟାକେନ୍ସି ବାହାରିଛି 2023 ମସିହାରେ, ତ ସେଥିପାଇଁ ଆମେ ରୋପ୍ କ୍ଲାଇମ୍ବିଂ ଏକ୍ସରସାଇଜ୍ କରିଥିଲେ, ତା ସହିତ ସୁଇମିଂ ଏକ୍ସରସାଇଜ୍ ମଧ୍ୟ ଦେଖିଥିଲେ। ଆଜି ଆମେ ଦେଖିବାକୁ ଯିବା ଯେଉଁଟାକି ସବୁଠୁ ଟପ୍ ଇଭେଣ୍ଟ ରହିଛି ଫାୟାରମ୍ୟାନ୍ର, ବାଲି ବସ୍ତା। ବାଲି ବସ୍ତା କେମିତି ଲିଫ୍ଟିଂ କରିବା, ବିଗନର ଲେବୁଲରୁ ଆମେ ଦେଖି ଦେଖି ଯିବା ଆଡ଼ଭାନ୍ସ ଲେବୁଲ ପର୍ଯ୍ୟନ୍ତ। ତ ବାଲି ବସ୍ତାକୁ ଲିଫ୍ଟ କରିବା ପାଇଁ ଆମକୁ ସବୁଠୁ ବେଶୀ ତିନି ପ୍ରକାର ଏକ୍ସରସାଇଜ କରିବାକୁ ପଡ଼େ। ପ୍ରଥମେ ହେଉଛି ଗ୍ରିପିଂ ଏକ୍ସରସାଇଜ, ତାପରେ ହେଉଛି ଲିଫ୍ଟିଂ ଏକ୍ସରସାଇଜ, ତାପରେ ହେଉଛି ହୋଲ୍ଡିଂ ଏକ୍ସରସାଇଜ। ପ୍ରଥମେ ଆପଣ କ'ଣ କରନ୍ତି? ବାଲି ବସ୍ତାକୁ ଗ୍ରିପ୍ କରନ୍ତି, ତାପରେ ଦେନ୍ ଲିଫ୍ଟ କରନ୍ତି, ତାପରେ ଜଙ୍ଘ ଉପରେ ହୋଲ୍ଡ କରନ୍ତି। ପୁଣି କ'ଣ କରନ୍ତି? ଗ୍ରିପ୍ କରନ୍ତି, ଲିଫ୍ଟ କରନ୍ତି, ପୁଣି ନେଇକି କାନ୍ଧ ଉପରେ ହୋଲ୍ଡ କରନ୍ତି ଏବଂ ତାପରେ ଆପଣ କ'ଣ କରନ୍ତି? ରନିଂ କରନ୍ତି। ତ ଏଇସବୁ ଏକ୍ସରସାଇଜକୁ କେମିତି ଆମେ ଭଲ ଭାବରେ, ସୁରୁଖୁରୁ ଭାବରେ କରିପାରିବା ଆଉ ଆମେ ସକ୍ସେସର ସହିତ ବାଲି ବସ୍ତାକୁ ନେଇକି ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବା ଆଉ ଏଇ ଇଭେଣ୍ଟରେ କ୍ୱାଲିଫାଏ ହେଇପାରିବା, ତ ସେଇ ସବୁକୁ ଦେଖିବା ପାଇଁ ଆପଣ ଟ୍ୟୁନ୍ ରୁହନ୍ତୁ ରାହୁଲ ପୋଲିସ ଏକାଡେମୀ ସହିତ। ତ ଫାୟାରମ୍ୟାନରେ ଆପଣଙ୍କୁ ବାଲି ବସ୍ତା ଉଠେଇବା ପାଇଁ ପ୍ରଥମେ ଆପଣଙ୍କୁ ତିନିଟା ଟେକ୍ନିକ୍ ଦରକାର ପଡ଼େ, ଯେଉଁଟାକି ଆପଣ ବାଲି ବସ୍ତାକୁ ଉଠେଇକି କାନ୍ଧ ଉପରେ ରଖିବା ପାଇଁ। ଠିକ୍ ଅଛି? ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼େ? ଗ୍ରିପ୍ କରିବାକୁ ପଡ଼େ, ତାପରେ ଲିଫ୍ଟ କରିବାକୁ ପଡ଼େ, ତାପରେ ହୋଲ୍ଡ କରିବାକୁ ପଡ଼େ। ପୁଣି ସେକେଣ୍ଡ ଟାଇମ୍ ପାଇଁ ଗ୍ରିପ୍ କରିବାକୁ ପଡ଼େ, ଲିଫ୍ଟ କରିବାକୁ ପଡ଼େ, ହୋଲ୍ଡ କରିବାକୁ ପଡ଼େ। ପାଇଁ ଟିକେ ଆଗକୁ ଆସ। ଠିକ୍ ଅଛି? ସେ ଟେକ୍ନିକ୍ରେ ତୁମେ ଟିକେ କରିକି ଦେଖାଅ କେମିତି ଆମେ ଗ୍ରିପ୍ କରିବା, ଲିଫ୍ଟ କରିବା ଆଉ ହୋଲ୍ଡ କରିବା। ପୁଣି ଗ୍ରିପ୍ କରିବା, ପୁଣି ଲିଫ୍ଟ କରିବା, ପୁଣି ହୋଲ୍ଡ କରିବା, ଦେନ୍ ଫାଇନାଲ୍ ଆମେ ଗୋରେ ଯିବା। ଠିକ୍ ଅଛି? ଉଠେଇବା ଷ୍ଟାର୍ଟ କର। ଦେଖ, ଇଏ ବର୍ତ୍ତମାନ ଏବେ ଗ୍ରିପ୍ କରୁଛି ବାଲି ବସ୍ତାକୁ, ଦେନ୍ ଲିଫ୍ଟ, ଲିଫ୍ଟ, ଜଙ୍ଘ ଉପରେ ହୋଲ୍ଡ କର। ଠିକ୍ ଅଛି? ଏବେ ଆଉ ଥରେ ଗ୍ରିପ୍, ଲିଫ୍ଟ, ଦେନ୍ ହୋଲ୍ଡ କାନ୍ଧ ଉପରେ। ଓକେ, ଆଉ ତ ବଢ଼ିଆ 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 ବଢ଼ିଆ। ଠିକ୍ ଅଛି। ତ ଇଏ ତ ଥିଲା ବର୍ତ୍ତମାନ ବାଲି ବସ୍ତାକୁ ସେ ଲିଫ୍ଟ କରିକି ଆପଣଙ୍କ ସାମ୍ନାରେ ଦେଖେଇଲେ। ତାପରେ କ'ଣ ଅଛି ନା ଆପଣଙ୍କୁ 100 ମିଟର ପର୍ଯ୍ୟନ୍ତ ଦୌଡ଼ିବାର ଅଛି। ଥରେ ଆପଣ ୱାନ୍ସ 500 ସେକେଣ୍ଡ ଭିତରେ ଆପଣ ଯଦି ଲିଫ୍ଟ କରିଦେଲେ ବାଲି ବସ୍ତା କାନ୍ଧ ଉପରକୁ, ଦେନ୍ ଆପଣ ଆରାମସେ 50 ସେକେଣ୍ଡ ଭିତରେ ଗୋଟେ 100 ମିଟର ଆପଣ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି? ଇଏ ତ ଥିଲା ଆପଣ ଲିଫ୍ଟ କରିଦେବେ, କିନ୍ତୁ ଯେଉଁମାନେ ଲିଫ୍ଟ କରିପାରୁନାହାନ୍ତି ତାଙ୍କ ପାଇଁ ଆମେ କ'ଣ କରିବା ଦରକାର ନା କିଛିଟା ଏକ୍ସରସାଇଜ କରିବା ଦରକାର। ଦେଖନ୍ତୁ, ବାଲି ବସ୍ତାକୁ ଲିଫ୍ଟ କରିବା ପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ୁଛି ନା ଆପଣଙ୍କର ଥାଇ ମସଲ୍ ଆଉ ଲେଗ୍ ମସଲ୍, ଲେଗ୍ର ଯେତେ ପ୍ରକାର ମସଲ୍ ଅଛି, ଆପଣଙ୍କର କାଫ୍ ମସଲ୍ କହିଦିଅନ୍ତୁ, ଥାଇ ମସଲ୍ କରିଦିଅନ୍ତୁ, ଏ ସବୁର ଆକ୍ଟିଭେସନ୍ ଆପଣମାନଙ୍କୁ ବହୁତ ଦରକାର ହେଇପଡ଼େ। ଠିକ୍ ଅଛି? ତାପରେ କ'ଣ ହେଉଛି ନା ଆପଣଙ୍କ ଅଣ୍ଟା ଆଉ କୋର୍ ମସଲ୍ରେ ସେଥିରେ ମଧ୍ୟ ପାୱାର ରହିବାର ଅଛି। ଦେନ୍ କ'ଣ ହେଉଛି? ଦେନ୍ ଆପଣଙ୍କର ରିଷ୍ଟ, ଫୋର୍ ଆର୍ମ ଆଉ ତା ସହିତ କ'ଣ ନା ସୋଲ୍ଡର ଷ୍ଟ୍ରେଙ୍ଗଥ ମଧ୍ୟ ବିଲ୍ଡ କରିବା ଦରକାର। ତ ଏଇସବୁ ମସଲକୁ ଆମେ କିପରି ଭାବରେ ଆକ୍ଟିଭେସନ୍ କରିପାରିବା, ସେସବୁର ଏକ୍ସରସାଇଜ ଆମେ ଚାଲନ୍ତୁ ଦେଖିନେବା। ନମ୍ବର 1 ଏକ୍ସରସାଇଜରେ ମୁଁ କ'ଣ କରିବି ନା ଗୋଡ଼ର କାଫ୍ ମସଲ ଆଉ ଥାଇ ମସଲକୁ ଟ୍ରେନ୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି? ଟ୍ରେନ୍ କରିବା ପାଇଁ ଆଦିତ୍ୟ ରାଇଟ୍ ଏଲାଇନ୍ ହେଇଯାଅ। ପ୍ରଥମେ ମୁଁ କ'ଣ କରିବି? ନର୍ମାଲ ବୈଠକ ମରେଇବି। ଠିକ୍ ଅଛି? 10 ବୈଠକ। 1, 2, 3, 4, 5, 6, 7, 8, 9, 10। Okay, stop. Second ଏକ୍ସରସାଇଜରେ ଆଦିତ୍ୟ ସପାଟେ ମାରିକି ଦେଖେଇବ, ଆଖାଡ଼ା ସପାଟେ। ଠିକ୍ ଅଛି? ଷ୍ଟାର୍ଟ କର। 1, ଓକେ, 2, ଓକେ, 3। ଦେଖନ୍ତୁ ସେ କେମିତି ଆଗକୁ ଯାଇକି ବସୁଛନ୍ତି, ପୁଣି ପଛକୁ ଆସିକି ଟୋରେ ଏମିତି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି? ୟା ଦ୍ୱାରା କ'ଣ ହେଉଛି ନା ୟା ଦ୍ୱାରା ତୁମର ଥାଇ ମସଲ୍ ଟ୍ରେନ୍ ହେବା ସହିତ କାଫ୍ ମସଲ୍ ମଧ୍ୟ ବିଲ୍ଡ ହେଉଛି, ଯେଉଁଟାକି ଗୋଡ଼ ପାଇଁ ବହୁତ ବଢ଼ିଆ ଦରକାର। ନମ୍ବର 3 ଏକ୍ସରସାଇଜରେ ମୁଁ କ'ଣ କରିବି ନା ଆଦିତ୍ୟଙ୍କୁ କହିବି ଡାଇନାମିକ୍ ଲଞ୍ଜେସ୍ ମାର। ଠିକ୍ ଅଛି? ପ୍ରଥମେ ରେଡ଼ି ପୋଜିସନରେ ରୁହ। Dynamic lunges start. 1, 2, 3, 4, 5, 6। ୟା ଦ୍ୱାରା ଆପଣଙ୍କୁ କମାଲର ଡ୍ୟୁରାବିଲିଟି ମିଳିବ। ଠିକ୍ ଅଛି? ଡ୍ୟୁରାବିଲିଟି ମାନେ କ'ଣ ନା ଆପଣ ଅଧିକ ସମୟ ଗୋଡ଼ରେ ଖଟି ପାରିବେ। ଠିକ୍ ଅଛି? ତା ଦ୍ୱାରା ଆପଣଙ୍କର ଲିଫ୍ଟିଂ ଷ୍ଟ୍ରଙ୍ଗ ହେବ, ତା ସହିତ ରନିଂ ବି ବହୁତ ଭଲ ଭାବରେ ଆପଣ କରିପାରିବେ। ଠିକ୍ ଅଛି? ସେକେଣ୍ଡ ଫେଜ୍ର ଏକ୍ସରସାଇଜରେ ଆମେ କ'ଣ କରିବା ନା କୋର୍ ମସଲ୍ ଆଉ ଅଣ୍ଟାକୁ ଟ୍ରେନ୍ କରିବା। ଠିକ୍ ଅଛି? ବ୍ୟାକବୋନ୍କୁ ଟ୍ରେନ୍ କରିବା, କୋର୍ ମସଲ୍କୁ ଟ୍ରେନ୍ କରିବା। ଟ୍ରେନ୍ କରିବା ପାଇଁ ଦୁଇଟା ବେଷ୍ଟ ଏକ୍ସରସାଇଜ ଆପଣଙ୍କୁ କହୁଛି। ପିଣ୍ଟୁ, ରହିଯାଅ। ଠିକ୍ ଅଛି? Okay, start. ଡାହାଣ ଗୋଡ଼ ନେଇକି ଡାହାଣ ହାତ ଆଡ଼କୁ ନେବେ ବାହାର ସାଇଡ଼କୁ, ବାଁ ଗୋଡ଼ ବାଁ ହାତର ବାହାର ସାଇଡ଼କୁ ନେବେ। ଠିକ୍ ଅଛି? ମୁଣ୍ଡ ସବୁବେଳେ ଉପରକୁ ଷ୍ଟ୍ରେଚ୍ ହେଇକି ରହିବ। ୟା ଦ୍ୱାରା ଆପଣ କ'ଣ ହେବ? କୋର୍ ମସଲ୍ ଟାଣି ହେବ, ବ୍ୟାକବୋନ୍ ବି ଏଲାଇନ୍ ହେବ। ତା ଦ୍ୱାରା ଆପଣଙ୍କୁ ଅଦ୍ଭୁତ ପ୍ରକାରର ଲିଫ୍ଟିଂ ପାୱାର ମିଳିବ। ଠିକ୍ ଅଛି? ଷ୍ଟପ୍। ଦ୍ୱିତୀୟ ଏକ୍ସରସାଇଜରେ ଆପଣ କ'ଣ କରିବେ? ଠିକ୍ ଅଛି ପିଣ୍ଟୁ, ପୋଜିସନ୍ ନେଇଯାଅ। ହଁ, ଠିକ୍ ଅଛି। ଏବେ ଷ୍ଟାର୍ଟ କର। ତ ବଡିକୁ କେବଳ ଆପଣ ଫରୱାର୍ଡ ପୁଲ୍ କରିବାର ଅଛି, ଗୋଡ଼କୁ ପଛ ଆଡ଼କୁ ପୁଲ୍ କରିବାର ଅଛି। ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ପୁଲ୍, ଏଇ ଦୁଇଟାକୁ ଆପଣ ରିପିଟ୍ କରିବାର ଅଛି। ଟିକେ ଜୋରସେ କରିକି ଦେଖାଅ। ବାସ୍, ଠିକ୍ ଅଛି। ମୁଣ୍ଡକୁ ଆପଣ ଯେତେ ଉପରକୁ ଷ୍ଟ୍ରେଚ୍ ଦେବା କଥା ଷ୍ଟ୍ରେଚ୍ ଦେଇପାରିବେ। ଠିକ୍ ଅଛି? ୟା ଦ୍ୱାରା ଡ୍ୟୁରାବିଲିଟି, ଆପଣଙ୍କ ବଡିର ଡ୍ୟୁରାବିଲିଟି ବଢ଼ିବ, କୋର୍ ମସଲ୍ ଷ୍ଟ୍ରଙ୍ଗ ହେବ। ଠିକ୍ ଅଛି?
ଚାଲ, ଷ୍ଟପ୍। ଥାର୍ଡ ଫେଜ୍ର ଏକ୍ସରସାଇଜରେ କ'ଣ କରିବା ନା ଆମେ ସୋଲ୍ଡରକୁ ଟ୍ରେନ୍ କରିବା। ସୋଲ୍ଡରକୁ କେମିତି ଟ୍ରେନ୍ କରିବା ନା ଡମ୍ବେଲ୍ ସାହାଯ୍ୟରେ ଟ୍ରେନ୍ କରିବା। ଦରକାର ପଡ଼ିଲେ ଆପଣ ଇଟା ବି ଆଣିକି ହାତରେ ଧରିକି ଟ୍ରେନ୍ କରିପାରିବେ। ଦେଖନ୍ତୁ, ଡମ୍ବେଲ୍ରେ ଆମେ କ'ଣ କରନ୍ତି, ଜିମ୍ରେ ଆମେ କ'ଣ କରନ୍ତି ନା ଷ୍ଟାଟିକ୍ ଏକ୍ସରସାଇଜ ସବୁ କରନ୍ତି। ଷ୍ଟାଟିକ୍ ଏକ୍ସରସାଇଜ ମାନେ ଆପଣଙ୍କୁ ଡମ୍ବେଲ୍ ଲଗେଇବାର ଅଛି, ସେଟ୍ ଲଗେଇବାର ଅଛି, ଆପଣ ଏମିତି କରନ୍ତି। ଲାଟରାଲ ଲିଫ୍ଟ ଏମିତି କରନ୍ତି, ଫରୱାର୍ଡ଼ ଲିଫ୍ଟ ଏମିତି କରନ୍ତି। କ'ଣ ଆପଣ ଗୋଟେ ଜାଗାରେ ଠିଆ ହେଇକି କିମ୍ବା ବସିକି କରନ୍ତି। କିନ୍ତୁ ମୁଁ ଏଇଠି ଦେଖେଇବି ଆପଣଙ୍କୁ ଡାଇନାମିକ୍ ସୋଲ୍ଡର ଏକ୍ସରସାଇଜ, ଯୋଉଟାକି ଆପଣଙ୍କୁ କୋଉଠି ମିଳିବନି, କେବଳ ଏଇଠି ରାହୁଲ ପୋଲିସ ଏକାଡେମୀରେ ମୋ ପାଖରୁ ମିଳିବ। ଠିକ୍ ଅଛି? ଟିକେ ଗର୍ବର ସହିତ କହୁଛି, ସେଥିପାଇଁ ଟିକେ ଲାଇକ୍ କରିଦେବେ। ଠିକ୍ ଅଛି? ଷ୍ଟାର୍ଟ କର। ଟିକେ ତାଳି ହେଇଯାଉ ତା ପାଇଁ। ବଢ଼ିଆ ବଢ଼ିଆ ଏକ୍ସରସାଇଜ। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଡାଇନାମିକ୍ ସୋଲ୍ଡର ଏକ୍ସରସାଇଜ। ଠିକ୍ ଅଛି? ଆଉ ଥରେ କହି ରଖୁଛି, ଏଇଟା କେବଳ ରାହୁଲ ପୋଲିସ ଏକାଡେମୀରେ ଆମ ପାଖରୁ ମିଳିବ। ଠିକ୍ ଅଛି? ଚାଲ ଚାଲ ଚାଲ। ହଁ, ଆଉ ଟିକେ ସ୍ପିଡରେ। ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ପୁରା ସୁପରମ୍ୟାନ୍ ଭଳି ଆପଣଙ୍କୁ ଡ୍ୟୁରାବିଲିଟି ମିଳିବ ଏଇ ଏକ୍ସରସାଇଜରେ। ଠିକ୍ ଅଛି, ଠିକ୍ ଅଛି। ଆଉ ଟିକେ ମାର, ମାର, ମାର। ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ୟା ଦ୍ୱାରା ଆପଣଙ୍କର ସୋଲ୍ଡରର ପ୍ରତିଟି ମସଲ, ଅପର ସୋଲ୍ଡର ହଉ, ଲୋଅର ସୋଲ୍ଡର ହଉ କିମ୍ବା ଡେଲ୍ଟ ହଉ, ତା ସବୁ ଆପଣଙ୍କର ଟ୍ରେନ୍ ହେଇପାରିବ। ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆମ ରାହୁଲ ପୋଲିସ ଏକାଡେମୀର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ସେମାନେ କେମିତି ଆମର ବାଲି ବସ୍ତାକୁ ଲିଫ୍ଟିଂ କରୁଛନ୍ତି। ଠିକ୍ ଅଛି? ଆଦିତ୍ୟ, ସାମ୍ନାକୁ ଆସ, ଟିକେ ଲିଫ୍ଟ କରିକି ଦେଖାଅ ସମସ୍ତଙ୍କୁ। ଠିକ୍ ଅଛି? ହଁ, ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ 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 ହୋଲ୍ଡିଂ, ବଢ଼ିଆ ହୋଲ୍ଡିଂ। ଇଏ ସାବାସ, ସାବାସ, ସାବାସ। ବଢ଼ିଆ ବଢ଼ିଆ ବଢ଼ିଆ। ଠିକ୍ ଅଛି, ଏବେ ରଖିଦିଅ ତଳେ। ନୀଳ, ତମେ ଟିକେ ଆସ, ଲିଫ୍ଟିଂ କରିକି ଦେଖାଅ। ଠିକ୍ ଅଛି, ଲିଫ୍ଟିଂ କରିକି ଦେଖାଅ। ଓକେ, ଠିକ୍ ଅଛି। ନୀଳଙ୍କ ପାଇଁ ଟିକେ ତାଳି ହେଇଯାଉ। ବଢ଼ିଆ ବଢ଼ିଆ ଲିଫ୍ଟ। ଆରେ ସାବାସ, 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 ସାବାସ। ତ ଠିକ୍ ଅଛି, ଦେଖିଲେ ବର୍ତ୍ତମାନ ଆମେ କିପରି ଭାବରେ ସବୁ ଆମର ବିଭିନ୍ନ ପ୍ରକାର ମସଲକୁ ଟ୍ରେନ୍ କରିବା, ଟ୍ରେନ୍ କଲା ପରେ ଆମେ କେମିତି ଲିଫ୍ଟିଂ କରିବା। ତାର ମେନ୍ କାରଣ ହେଉଛି କାହିଁକି ଆମେ ମସଲକୁ ଟ୍ରେନ୍ କରିବା ଦରକାର ନା ମସଲକୁ ଟ୍ରେନ୍ କରିବା ଦ୍ୱାରା ଆମକୁ ଇଞ୍ଜୁରି ଲାଗିବାର ଚାନ୍ସେସ୍ ବହୁତ କମ୍ ହେଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ଦରକାର ନା ପ୍ରଥମେ ମସଲକୁ ଟ୍ରେନ୍ କରିବା, ତାପରେ ଯାଇକି ଏଇସବୁ ଏକ୍ସରସାଇଜ ଆମକୁ କରିବା ଦରକାର। ତାହେଲେ ଯାଇକି ଆମ ନୀତିଦିନିଆ ଅଭ୍ୟାସ ଭଳିଆ ଗୋଟେ ହେଇପାରିବ। ଠିକ୍ ଅଛି? ତ ଆପଣମାନେ କ'ଣ କରନ୍ତୁ, ଆମ ରାହୁଲ ପୋଲିସ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆହୁରି ଢେର ସାରା ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଟ୍ୟୁନ୍ ହେଇକି ରୁହନ୍ତୁ। ଧନ୍ୟବାଦ।